ପିଲାମାନେ, ତୁମକୁ ପୁନର୍ବାର ସ୍ୱାଗତ କରୁଛି ଏ କାର୍ଯ୍ୟକ୍ରମକୁ। ଆଜି ଆମେ ଷଷ୍ଠ ଶ୍ରେଣୀର ଭାଷା ଓଡ଼ିଆର ଉତ୍ଥାନ ଲେବୁଲ୍ 2 ମାନେ ସ୍ତର 2ର ପିଲାମାନଙ୍କ ପାଇଁ କାର୍ଯ୍ୟଫର୍ଦ୍ଦ 2ଟି କରିବା। ଆଜି ଆମେ କାର୍ଯ୍ୟଫର୍ଦ୍ଦ 2 ଏବଂ କାର୍ଯ୍ୟଫର୍ଦ୍ଦ 3 ଦୁଇଟି ଯାକ ଆଲୋଚନା କରିବା। ବିଷୟ ଦୁଇଟି ବହୁତ ଛୋଟ ଛୋଟ ଅଛି। ପ୍ରଥମେ ଆମେ ଯିବା କାର୍ଯ୍ୟଫର୍ଦ୍ଦ 2କୁ ଦେଖିବା। ଶିକ୍ଷଣ ଫଳାଫଳ: ଶୁଣିଥିବା କଥା କିମ୍ବା ନିଜ ମନ କଥାକୁ ନିଜ ଶୈଳୀରେ ଭିନ୍ନ ଭିନ୍ନ ଚିତ୍ର, ଶବ୍ଦ, ବାକ୍ୟ ଦ୍ୱାରା ଲିଖିତ ରୂପରେ ଅଭିବ୍ୟକ୍ତ କରିବ। ସାରଣୀରେ ଥିବା ଅକ୍ଷରକୁ ନେଇ କେତୋଟି ପରିବା ଓ ପଶୁର ନାମ ସାରଣୀ ତଳେ ଥିବା ଖାଲି ଜାଗାରେ ଲେଖ। ତ ତାହେଲେ ଆମେ ଏଥିରୁ ବୁଝିପାରୁଛେ ଯେ ସାରଣୀରେ କେତେ ଗୁଡ଼ିଏ ଅକ୍ଷର ଅଛି, ସେଇ ଅକ୍ଷରକୁ ଯୋଡ଼ି ଆମେ ଏକ ପରିବା ବା ପଶୁର ନାମ ଲେଖି ତଳ ସାରଣୀରେ ପୂରଣ କରିବା। ଖୋଜିବା ଆମେ। ଦେଖ, ଆଳୁ, ଆଳୁ ତାକୁ ଆମେ ସାରଣୀରେ ଲେଖିବା। ମୂଳା ତଳକୁ ଲେଖିବା। ମକା, କୁକୁର, ଗାଜର, ବିଲେଇ, ହାତୀ, ଗଧ, ସାରୁ, ପଣସ। ସେହିପରି ଖୋଜିବା। ଆଈ। ଏହିପରି ଏ ମଧ୍ୟରୁ ଆହୁରି କିଛି ଶବ୍ଦ, ପଶୁ ପକ୍ଷୀ ଏବଂ ପରିବାର ନାଁ ବାହାରି ପାରିବ। ତାକୁ ଆମେ ଖୋଜିବା ଏବଂ ତଳ ଡ୍ୟାସ୍ ମଧ୍ୟରେ ଗୋଟି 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 ପୂରଣ କରି ଲେଖିବା। ଆଜି ଥିଲା ଏହି କାର୍ଯ୍ୟଫର୍ଦ୍ଦ 2ର ଏହି କାର୍ଯ୍ୟକ୍ରମ ଅତି ସହଜଟି। ଏବେ ଯିବା ଆମେ କାର୍ଯ୍ୟଫର୍ଦ୍ଦ 3କୁ। ତ ପିଲାମାନେ, ଓଡ଼ିଆ ଷଷ୍ଠ ଶ୍ରେଣୀ ଲେବୁଲ୍ 2ର କାର୍ଯ୍ୟଫର୍ଦ୍ଦ 2 ଶେଷ ପରେ ଆମେ କାର୍ଯ୍ୟଫର୍ଦ୍ଦ 3କୁ କରିବା। ଶିକ୍ଷଣ ଫଳାଫଳ ହେଉଛି ଶୁଣିଥିବା କଥା କିମ୍ବା ନିଜ ମନ କଥାକୁ ନିଜ ଶୈଳୀରେ ଭିନ୍ନ ଭିନ୍ନ ଚିତ୍ର, ଶବ୍ଦ, ବାକ୍ୟ ଦ୍ୱାରା ଲିଖିତ ରୂପରେ ଅଭିବ୍ୟକ୍ତ କରିବା। ଆସ ଶବ୍ଦ ଗୁଡ଼ିକ ପଢ଼ିବା ଓ ଉଦାହରଣ ଅନୁସାରେ ଶବ୍ଦ ଲେଖିବା। ଜାହାଜ। ଜାହାଜର ଶେଷ ଅକ୍ଷରଟି କ'ଣ? ଜ। ଜରୁ ଜଟ, ତ ଟରୁ ଟଗର, ର ରରୁ ରକତ, ତ ତରୁ ତରାଜୁ, ଜ ଜରୁ ଜାପାନ। ସେପରି ନ, ନରୁ କ'ଣ ହେବ ତମେ କୁହ? ହଁ କୁହ। ନରୁ ନରମ, ମ ଆସିଲା। ମରୁ ମଲମ, ମରୁ ମଗର, ରରୁ ରବିବାର। ହେଲା, ଠିକ ସେପରି ଖଜା, ଜରୁ ଜରି, ରରୁ ରବି, ବରୁ ବରା, ରରୁ ରମେଶ। ବଜାର, ସେପରି ବଜାରରୁ ରରୁ ଶେଷ ଅକ୍ଷରକୁ ନେଇ କରିବା। ଉଦାହରଣ ଦେଖିଲ। ସେହିପରି ନିମ୍ନରେ ଦିଆଯାଇଥିବା ଶବ୍ଦ ଗୁଡ଼ିକୁ ତାର ଶେଷ ଅକ୍ଷରକୁ ନେଇ ଆମେ ନୂତନ ଶବ୍ଦ ଲେଖିବା, ସେଗୁଡ଼ିକୁ ଆମେ ପଢ଼ିବା ଏବଂ ମନେ ରଖିବା। ଏହିପରି ତୁମେ ମଧ୍ୟ ନିଜ ଖାତାରେ କେତେ ଗୁଡ଼ିଏ ଶବ୍ଦ ଲେଖି ସେଗୁଡ଼ିକୁ ଶେଷ ଅକ୍ଷରକୁ ନେଇ ଆମେ ନୂଆ ନୂଆ ଶବ୍ଦ ଲେଖିବା। ତ ପିଲାମାନେ, ଏହା ଥିଲା ମଜାଦାର ଶବ୍ଦ ଖେଳ। ତୁମେ ଏହିପରି ନୂତନ ନୂତନ ଶବ୍ଦକୁ ଶିଖିବ, ଜାଣିବ ଏବଂ ଲେଖିବ। ତ ପିଲାମାନେ, ଏତିକିରେ ରଖୁଛି। ଆମେ କାର୍ଯ୍ୟଫର୍ଦ୍ଦ 4କୁ ଅନ୍ୟ ଏକ ଭିଡ଼ିଓରେ ଜାଣିବା। ଧନ୍ୟବାଦ।